ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଚାଲିଲି। ଆକ୍ଚୁଆଲି ଆଜି ଚତୁର୍ଦ୍ଦଶୀ, ତ ସେଥିପାଇଁ ମୁଁ ମନ୍ଦିର ବାହାରିଛି। ମୁଁ ଏଇଟା ଓଭର ଭଏସ୍ କରୁଛି, କାରଣ କଥା କହି କହିକି ସିଡ଼ିରେ ଗଲେ ସବୁ ଭାବିବେ ପାଗଳ ନା କ'ଣ, ସେଥିପାଇଁ ଏମିତି କରୁଛି। ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ମୁଁ ଆଉ ମୋର ଗୋଟେ ସାଙ୍ଗ। ତୁ କାହିଁ ଘରେ ଯାବି ନେଇକି ଯାଇଛୁ?
କହିଲେ ନେଇଯା, ମୁଁ ପଳେଇବି। ତାଙ୍କ ପାଖରେ ଅଛି ବା, ମୋ ପାଖରେ ଦୁଇଟା।
ତୋର ପୁରା ଭକ୍ତି କଣ ସେ ଗୁଲୁଆର ଭକ୍ତି ଖାଲି ଝରି ପଡୁଛି।
ଝରି ଇଏ କରିବା ପାଇଁ ମନ୍ଦିର।
ମନ୍ଦିରରେ ପୂଜା ହେଇଗଲାଣି, ଆମେ ଏବେ ଘରକୁ ଯିବୁ। ଦୀପ ଥଣ୍ଡା ହେଇଗଲାଣି ନା? ଥଣ୍ଡା ହେଇଯାଇଛି। ତୋର ଜଳୁଛି ଭାଇ, ସରେନି। ଇଏ କରିଦେବା।
ହେ, ମୋର ବି ସେ ଇଏ ହେଇଗଲାଣି, ମୋର ବି ସେ ହେଇଗଲାଣି।
ଜଳି ଜଳି ପୁରା କଳା। ମୋର ଆଗେ ଜଳି ଜଳି କଳା ହେଇଗଲା, ତାପରେ ତୋର। ଏଇ ଯେଉଁ ଜାଗାଟାରେ କ୍ୟାପଚର୍ କଲେ ବଢ଼ିଆ ଦେଖାଯିବ ମଝିଟା। କେଉଁ ପଟରେ ଆସୁଛି କେଜାଣି? ଏଇଟା ମନ୍ଦିରରୁ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଏତେ ଖରା ହେଉଛି, ପୁରା ଦେହ ମୁଣ୍ଡ କଣ ହେଇଯାଉଛି, ଥକିଗଲି ପୁରା ଏତେ ଦୂର। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆଗକୁ ଆଗକୁ ନେବା। ମୁଁ ଯାଏ ଟିକେ ହେୟାର ୱାଶ୍ କରିଦେଇଛି, ତାକୁ ଟିକେ ଧୋଇଦିଏ, ଖୋଲିଦିଏ, ଟିକେ ଶୁଖିଯାଉ। ସବୁବେଳେ ପାଣି ଗୁଡ଼ା ମାନେ ନ ଶୁଖିଲା ବେଳକୁ ମୁଣ୍ଡ ସବୁବେଳେ ବିନ୍ଧୁଛି। ତ ଝିଅ ତ ସ୍କୁଲ ଯାଇଛି, ତ ଏଇନେ ଅଫିସ୍ ଯିବେ। ତାଙ୍କ ପାଇଁ ଖାଇବା ରେଡ଼ି କରିଦେଇକି ପଳେଇଥିଲି। ମୁଁ କହିଲି ଖାଇଦେବ, ଯେଉଁ ଯାହା ଥିଲା ସବୁ ରେଡ଼ି ଥୋଇ ଦେଇକି ପଳେଇଥିଲି। ମୁଁ କହିଲି ଖାଇଦେବ, ସେ ଖାଇ ଦେଇଛନ୍ତି, ଅଫିସ୍ ପଳେଇବେ। ସେ ହେଲେ ମୋତେ ଅପେକ୍ଷା କରିଥିଲେ, ତାଙ୍କ ଅଫିସ୍ ଟାଇମ୍ ବି ହେଇନି। ତ ଚାଲନ୍ତୁ, ମୋର ତ ଆଜି ଉପବାସ, କିଛି ଖାଇବାର ନାହିଁ। ଗୋଟେ ଟାଇମ୍ ଖାଇବି, କ'ଣ ରୁଟି କି ଆଳୁ ଚକଟା କ'ଣ ଏମିତି କରିକି ଖାଇଦେବି। ତମର କ'ଣ ରୋଷେଇ କରିବି? ଆଉ ଝିଅ କ'ଣ ଖାଇବ? ପୁଣି ଝିଅ ପାଇଁ ତ କରିବି ନା। ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ମୁଁ ଟିକେ ପାଣି ପିଏ, ବହୁତ ଶୋଷ ଲାଗିଲାଣି। ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଚା ବନେଇକି ଟିକେ ପିଉଛି। ମୁଁ ବନେଇନି, ହଜବେଣ୍ଡ ବନେଇକି ଦେଇ ଦେଇକି ଯାଇଛନ୍ତି। ତ ଚା ପିଇ ସାରିଲେ କ'ଣ ରୋଷେଇ କରିବି ଭାବୁଛି, ଡାଲମା ଟିକେ ବନେଇଦେବି। ଆଜି ଯେହେତୁ ଗୁରୁବାର ଅଛି, ମୋର ତ ଖାଇବାର ନାହିଁ, ଡାଲମା ଆଉ କ'ଣ ବନେଇଦେବି, ସେ ବାପ ଝିଅ ଖାଇଦେବେ। ମନା କରୁଥିଲେ ଆସିବେନି ବୋଲି, ମୁଁ କହିଲି ନାଇଁ ଆସିବ, ଜଣଙ୍କ ପାଇଁ ଝିଅ ପାଇଁ କ'ଣ ଖାଲି ରୋଷେଇ କରିବି, ଆଉ ତୁମେ ଆସିବ, ମୁଁ ରୋଷେଇ କରିବି। କପଡ଼ା ସବୁ ଶୁଖା ହେଇଥିଲା କାଲିର, କାଲିଠାରୁ ଶୁଖା ହେଇଥିଲା, କାରଣ ବର୍ଷା ଠିକ୍ସେ ନାଇଁ, ଖରା ଠିକ୍ସେ ହେଉନଥିଲା, ସେଥିପାଇଁ ଖରାରେ ଭଲସେ ଶୁଖିଗଲା। ତାକୁ ସବୁ ଭାଙ୍ଗିକି ଆଣିଲି, ରଖିନି, ସବୁ ପକେଇଛି, ଚେୟାର ଉପରେ ଥୋଇଛି। ଯାଇ ଟିକେ ରେଷ୍ଟ ନେଇଯାଏ, କାରଣ ସକାଳୁ ଉଠିକି back to back, back to back କାମ କରୁଛି। ଚାଲନ୍ତୁ, ମୁଁ ନେକ୍ସଟ ଆପଣଙ୍କ ସହିତ କଥା ଆଉ ଟିକେ ରେଷ୍ଟ ନେଇଯାଏ। ତ ଏଇଠି ଆଳୁ ବଘରା ବନେଇ ନେଉଛି। ବାପ ଝିଅଙ୍କୁ ଡାଲମା ସାଙ୍ଗରେ ଟିକେ ଆଳୁ ଭର୍ତ୍ତା ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଏଠି ଆଳୁ ବଘରା ବନେଇ ଦେଉଛି, ଡାଲମା ଆଉ ପାମ୍ପଡ଼ ବନେଇଦେବି। ପାମ୍ପଡ଼ ଆଉ ଡାଲମା ଆଳୁ ହେଲେ ତାଙ୍କର ଆଉ କିଛି ଦରକାର ନାହିଁ। ଭାତ ଫୁଟିଲାଣି, ଆଳୁଟା ହେଇଗଲେ ଡାଲମାଟା ଫୁଟେଇଦେବି, ବାସ୍ ରୋଷେଇ ଆଜିର କମ୍ପ୍ଲିଟ୍। ଡାଲମା ବି କମ୍ପ୍ଲିଟ୍। ଖାଲି ଭାତ ଗାଳି ଦେଲେ ସରିଲା। ତାପରେ ଯିବି ଝିଅକୁ ଆଣିବାକୁ। ଭାତ ଏଠି ବସିଛି।
ତ ରୋଷେଇ ସରିଗଲା ବାପ ଝିଅଙ୍କର। ଏବେ ମୋର ଟିକେ ଅଟା ଚକଟିଛି, ଏକାଥରେ ଅଟା ଚକଟିଛି, ରାତି ପାଇଁ ବି ରଖିଦେବି। ଆଉ ପୁଣି କାହିଁକି 2ଟା ରୁଟି ପାଇଁ ପୁଣି ଚକଟିବି, ସେଥିପାଇଁ ଅଟା ଚକଟିକି ରଖିଦେବି ଏକାଥରେ। ଅଟା ଚକଟି ଦେଇକି 12ଟା 15 ହେଲାଣି। ଭାବୁଛି ରୁଟି ବନେଇ ଦେଇକି ପଳେଇବି, କାରଣ ଝିଅକୁ ନେଇକି ଆସିଲାକୁ ନା ଟାଇମ୍ ବେଶୀ ଡେରି ହେଇଯାଉଛି। ଡେରି ମାନେ 1:40 45 ହେଇଯାଉଛି। କ୍ୟାମ୍ପସ୍ ଭିତରୁ ବାହାରିବା ପାଇଁ ତ 15 ମିନିଟ୍ ଲାଗିଯାଉଛି, ଆଉ କ୍ୟାମ୍ପସ୍ ଭିତରୁ ବାହାରିବାକୁ 15 ମିନିଟ୍ ଲାଗୁଛି, ଗେଟ୍ ପାଖରୁ ଆଉ 5 ମିନିଟ୍ ଲାଗିବ ଘରକୁ। ସେଥିପାଇଁ ଖରାରେ ଆଉ ଆସିକି ବନେଇ ପାରିବିନି, ତ ଟାଇମ୍ ହେଇନି, 12ଟା 15 ହେଇଛି। ମୁଁ ରୁଟି ବନେଇ ଦେଇକି ତାର 1:25ରେ ଛୁଟି ହେବ, 1:05-10 ବେଳକୁ ଯିବି। ଆଉ ଖରା ହେଲା ବେଳକୁ ଯିବା ପାଇଁ କଷ୍ଟ, ବର୍ଷା ହେଲା ବେଳକୁ ଯିବା ପାଇଁ କଷ୍ଟ। କାଲି ଟିକେ ଭଲ ଲାଗୁଥିଲା, ଖରା ହେଇନଥିଲା, ବର୍ଷା ବି ହେଉନଥିଲା, ପାଗଟା କାଉଁଳିଆ କରିଥିଲା, ଲାଗୁଥିଲା ଯେମିତି ବର୍ଷା ହେବ, କିନ୍ତୁ ବର୍ଷା ହେଲାନି, ଭଲ ଲାଗୁଥିଲା। ଆଜି ବେଶୀ ଉପାସକୁ ଇଏ ଯେଉଁ ଖରା, ଏନେ ଚାଲିକି ଯିବା ଆଉ ଭାରି କଷ୍ଟ। 15 ମିନିଟ୍ ଲାଗିବ ପହଞ୍ଚିବାକୁ ପୁରା ସ୍କୁଲ ଗେଟ୍ ପାଖକୁ। ହଁ, ସ୍କୁଲ ଗେଟ୍ ପାଖକୁ, ପୁଣି ସ୍କୁଲ ଗେଟ୍ରୁ 15 ମିନିଟ୍ ପୁଣି ଘର ଲାଗିବ। ଚାଲି ଚାଲିବା 15 ମିନିଟ୍, ଯେଉଁ ଖରା ହେଉଛି। ଯଦି କ୍ୟାମ୍ପସ୍ ଗେଟ୍ ପାଖରେ ସ୍କୁଲ ଗେଟ୍ ହେଇଥାନ୍ତା, ତାହେଲେ ତ 5 ମିନିଟ୍ରେ ପହଞ୍ଚି ଯାଇଥାନ୍ତି। ଯେହେତୁ କ୍ୟାମ୍ପସ୍ ଗେଟ୍ରୁ ପୁଣି ସ୍କୁଲ ଗେଟ୍କୁ ଯିବୁ, ସେଠି ଆଉ 10 ମିନିଟ୍ ଲାଗିବ। ଧୀରେ ଧୀରେ ଚାଲିକି ଯିବୁ। ମୁଁ ବି ଏତେ ଜଲ୍ଦି ଚାଲେନି, ଥକିଯିବି ବୋଲି ଧୀରେ ଧୀରେ ଚାଲିକି ଯାଏ। ଆଉ ଚାଲନ୍ତୁ, ମୋର ଅଟା ଦଳା ସରିଗଲା। ପୁଣି ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ଝିଅକୁ ଆଣିଲା ବେଳେ ଯିବି, ସେତେବେଳେ ଦେଖା ହେବ।
ମୁଁ ଏଠି ଚାଲିଲି ଝିଅକୁ ଆଣିବା ପାଇଁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଦେଖାଯିବ ନେକ୍ସଟ।